ଯାଜପୁର ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ ଦେଖାଦେଇଛି। ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ହତ୍ୟା ପରେ ଥାନାକୁ ଯାଇ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ପତ୍ନୀ। ପାରିବାରିକ ଗଣ୍ଡଗୋଳରୁ ଏତେ ବଡ଼ ହତ୍ୟାକାଣ୍ଡ ଘଟାଇଥିବାର ଯାହା ସୂଚନା ଆସୁଛି। ଅଭିଯୋଗ ଅନୁସାରେ ଡୁବିଖୋଇ ଗାଁର ମୋରା ଦେଓଗମନଙ୍କ ଝିଅ ଦୁମାରି ମୁଣ୍ଡା ସ୍ୱାମୀ ବାଦୁଲି ମୁଣ୍ଡାକୁ ମାରି ପଛପଟ ଜଙ୍ଗଲରେ ପୋତି ଦେଇଛି। ପରେ ସୁକିନ୍ଦା ଥାନାକୁ ଆସି ନିଜେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ସ୍ତ୍ରୀ। ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି। ଯାଜପୁର ସୁକିନ୍ଦା ଅଞ୍ଚଳର ଇଏ ହେଉଛି ଘଟଣା। ସ୍ୱାମୀକୁ ହତ୍ୟା କରି ବାଡ଼ି ପଛପଟେ ପୋତି ଦେଇଛି ଅଭିଯୁକ୍ତ ପତ୍ନୀ ଏବଂ ପରେ ସୁକିନ୍ଦା ଥାନାରେ ଆସି ନିଜେ ଆତ୍ମସମର୍ପଣ କରିଛି। ଯାହା ସୂଚନା ରହୁଛି, ପାରିବାରିକ ଗଣ୍ଡଗୋଳରୁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଯାଇଛି ଏବଂ ଅନୁମାନ କରାଯାଉଛି ଏହା ମଧ୍ୟ ସ୍ପଷ୍ଟ କାରଣ ହୋଇପାରେ, କାରଣ ହତ୍ୟା ପରେ ନିଜେ ମଧ୍ୟ ସ୍ତ୍ରୀ ଥାନାକୁ ଆସିଥିଲା ଏବଂ ଆତ୍ମସମର୍ପଣ କରିଛି ବୋଲି ଯାହା ସୂଚନା ରହୁଛି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ବିକ୍ରମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିକ୍ରମ, କେଉଁ ପରିସ୍ଥିତିରେ ସ୍ତ୍ରୀ ତାର ସ୍ୱାମୀକୁ ହତ୍ୟା କଲା, କ'ଣ କାରଣ ରହିଛି? ଯେହେତୁ ଥାନାକୁ ଆସି ଆତ୍ମସମର୍ପଣ କରିଛି ସ୍ତ୍ରୀ, ପୋଲିସ ନେଇ କ'ଣ କହୁଛି, କ'ଣ ସୂଚନା ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସୁକିନ୍ଦା ଥାନାରେ ଆଜି ସକାଳୁ ଜଣେ ମହିଳା ପହଞ୍ଚିଥିଲେ। ତାଙ୍କ ଜଣେ ପିଲା ଥିଲା ଏବଂ ଆଉ ଜଣେ ମହିଳା ମଧ୍ୟ ତାଙ୍କ ସହିତ ଥିଲେ। ଏବଂ ପହଞ୍ଚିବା ପରେ ସେ ଥାନା ଅଧିକାରୀଙ୍କୁ ଭେଟ କରି ସେ ତାଙ୍କ ସ୍ୱାମୀକୁ ହତ୍ୟା କରିଥିବା ଯାହା କହିଥିଲେ ଏବଂ ପାରିବାରିକ କଳହକୁ ନେଇକି ତାଙ୍କ ସ୍ୱାମୀକୁ ହତ୍ୟା କରିବା ପରେ ତାଙ୍କ ଘର ପଛପଟେ ବାଡ଼ିରେ ତାଙ୍କ ମୃତଦେହ ପୋତିଥିବା ମଧ୍ୟ ସେ ସ୍ୱୀକାର କରିଥିଲେ ଏବଂ ପୋଲିସ ଏହାକୁ ଗୁରୁତର ସହ ନେଇଥିଲା ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଏନେଇ ପଚରାଉଚରା କରିବା ପରେ ମଧ୍ୟ ସରପଞ୍ଚ ମଧ୍ୟ ଥାନାରେ ପହଞ୍ଚି ଲିଖିତ ଭାବେ ଜଣାଇଥିଲେ କି ହତ୍ୟା କରାଯାଇଛି ବୋଲି। ତେବେ ପୋଲିସ ବର୍ତ୍ତମାନ ଯୋଉ ସମ୍ପୃକ୍ତ ମହିଳା ରହିଛନ୍ତି ତାଙ୍କୁ ଥାନାରେ ଅଟକ ରଖିଛନ୍ତି ଏବଂ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ପୋଲିସ ପକ୍ଷରୁ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କୁ ଏବଂ ସାଇଣ୍ଟିଫିକ ଟିମକୁ ମଧ୍ୟ ଖବର ଦିଆଯାଇଛି। ଆଉ କିଛି ସମୟ ପରେ ମହିଳା ଯୋଉ ସ୍ଥାନରେ ପୋତିଥିଲେ ତାଙ୍କ ସ୍ୱାମୀକୁ ହତ୍ୟା କରିବା ପରେ ସେ ସ୍ଥାନ ଚିହ୍ନଟ କରିବା ପରେ ଆଉ କିଛି ସମୟ ପରେ ମୃତଦେହଟିକୁ ଯାହା ଖୋଲାଯିବ ବୋଲି ପୋଲିସ ପକ୍ଷରୁ ଜଣାପଡିଛି। ତେବେ ଅଧିକ ଘଟଣାର ତଦନ୍ତ ଯେତେବେଳେ ଅଧିକ ଯିବ ତେବେ ଜଣାପଡିବ କଣ ପ୍ରକୃତ କାରଣ, କଣ ତାଙ୍କ ସ୍ୱାମୀକୁ କାହିଁକି ସେ ହତ୍ୟା କଲେ ଏବଂ କିଭଳି ପରିସ୍ଥିତି ତାଙ୍କୁ ପୋତିଲେ, ସେ ସ୍ଥାନରେ ପୋତିଲେ ଏବଂ ଆଉ କାହା ସାହାଯ୍ୟ ନେଇଥିଲେ କି ନାହିଁ, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି ବା ତଦନ୍ତ କରୁଛି ଏବଂ ତଦନ୍ତ ଯେତେ ଆଗକୁ ବଢିବ ତେବେ ସ୍ପଷ୍ଟ ହବ ଯେ କାହିଁକି ତାଙ୍କ ସ୍ୱାମୀକୁ ମାରିଲେ। କିନ୍ତୁ ଏଠି ବଡ କଥା ହଉଛି ଯେ ଯୋଉ ମହିଳା ଜଣକ ଆତ୍ମସମର୍ପଣ କରିଛନ୍ତି ସେ ଆଦିବାସୀ ସମ୍ପ୍ରଦାୟର ବୋଲି ଯାହା କୁହାଯାଉଛି। ତେବେ କାହିଁକି ତାଙ୍କ ସ୍ୱାମୀକୁ ସେ ହତ୍ୟା କଲେ, କଣ ପାରିବାରିକ ଦ୍ୱନ୍ଦ୍ୱ ଥିଲା ବା ଆଉ କିଛି ଅନ୍ୟ କାରଣ ଥିଲା, ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସମସ୍ତ ଦିଗ ଉପରେ ଧୀରେ ଧୀରେ ପୋଲିସ ତଦନ୍ତ।
ବିକ୍ରମ, ସେମାନଙ୍କ ପରିବାରରେ ଆଉ କିଏ ରୁହନ୍ତି? ସ୍ୱାମୀ ସ୍ତ୍ରୀ କେବଳ ରୁହନ୍ତି ନା ପରିବାରରେ ଆଉ କେହି ଅଛନ୍ତି? ଏବଂ ଯଦି ଅଛନ୍ତି ସେମାନେ କ'ଣ କହୁଛନ୍ତି କି ପାଖ ପଡ଼ୋଶୀଙ୍କର ଇଏ ହତ୍ୟାକାଣ୍ଡକୁ ନେଇ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆମେ ଯାହା ସ୍ଥାନୀୟ ଲୋକଙ୍କ ସହିତ ପଚରା ଉଚରା ଯାହା ବି କରିଥିଲୁ, ସେ ମହିଳା ଯୋଉ ରହିଛନ୍ତି ଆତ୍ମସମର୍ପଣ କରିଛନ୍ତି, ତାଙ୍କର ଦୁଇଟି ଛୋଟ ପିଲା ଅଛନ୍ତି ଏବଂ ତାଙ୍କ ଶାଶୁ ମଧ୍ୟ ରହିଛନ୍ତି। ଅନେକ ସମୟରେ କୌଣସି କାରଣକୁ ନେଇ ତାଙ୍କ ଘରେ କଳି ଝଗଡା ମଧ୍ୟ ଲାଗି ରହୁଥିଲା, ଯାହା ସ୍ଥାନୀୟ ଲୋକ ମଧ୍ୟ କୁହନ୍ତି। ତେବେ ଏହାକୁ କେନ୍ଦ୍ର କରି ସ୍ୱାମୀଙ୍କୁ ସେ ହତ୍ୟା କରିଥାଇ ପାରନ୍ତି ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ସୂତ୍ରରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କଳିଙ୍ଗନଗର ଯୋଉ ରହିଛନ୍ତି ଅତିରିକ୍ତ ଏସପି, ସେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି। କିଛି ସମୟ ପରେ ମାଜିଷ୍ଟ୍ରେଟ ମଧ୍ୟ ପହଞ୍ଚିବେ ଏବଂ ଯେଉଁ ସ୍ଥାନରେ ମହିଳା ତାଙ୍କ ସ୍ୱାମୀଙ୍କ ମୃତଦେହ ପୋତିଛନ୍ତି ସେ ସ୍ଥାନଟିକୁ ଖୋଳାଯିବ ଏବଂ ମୃତଦେହକୁ ଜବତ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯିବ। ସାଇଣ୍ଟିଫିକ ଟିମର ମଧ୍ୟ ସହାୟତା ନେବ ପୋଲିସ ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। କିଛି ସମୟ ପରେ ସ୍ପଷ୍ଟ ହେବ ଯେ ମହିଳା ଯୋଉ ଯାହା ଆତ୍ମସମର୍ପଣ କରିଛନ୍ତି, ଯାହା କହୁଛନ୍ତି ସତ କି ମିଛ ତାହା ଜଣାପଡିବ।
ନିଶ୍ଚିତ ଭାବେ ସମୟ ଯେତିକି ଗଡୁଛି ସସ୍ପେନ୍ସ ମଧ୍ୟ ବଢୁଛି। ତେବେ ତଦନ୍ତ ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।